ଦୀପିକା ଚିଖଲିଆରୁ ରାମାୟଣର ସୀତା। ରାମାୟଣ ହେଉଛି ଜୀବନର ପରିବର୍ତ୍ତନର ଏକ ମାର୍ଗ, ଯେଉଁଥିରେ ରହିଛି ଅନେକ କିଛି ଶିକ୍ଷଣୀୟ କଥା। ଆଗରୁ କେବଳ ବୟସ୍କ ଲୋକେ ରାମାୟଣ ଦେଖିବାକୁ ପସନ୍ଦ କରୁଥିଲେ, କିନ୍ତୁ ବର୍ତ୍ତମାନ ଯୁବପିଢ଼ିମାନେ ମଧ୍ୟ ରାମାୟଣ ଦେଖିବାକୁ ଖୁବ୍ ପସନ୍ଦ କରୁଛନ୍ତି। ରାମାୟଣକୁ ନେଇ ଅନେକ ସିନେମା ମଧ୍ୟ ପ୍ରସ୍ତୁତ ହୋଇଛି, କିନ୍ତୁ 1987ରୁ 1988 ମସିହା ଭିତରେ ଡିଡି ନ୍ୟାସନାଲରେ ପ୍ରସାରିତ ହେଉଥିବା ରାମାନନ୍ଦ ସାଗରଙ୍କ ରାମାୟଣ ସଭିଙ୍କୁ ପସନ୍ଦ ଆସୁଥିଲା। ସେ ପୁରୁଣା ରାମାୟଣରେ ରହିଥିଲା କିଛି ନିଆରା କଥା। ସେଥିରେ ଅଭିନୟ କରିଥିବା କଳାକାରଙ୍କ ଅଭିନୟ ଥିଲା ଜୀବନ୍ତ। ପ୍ରତ୍ୟେକଙ୍କ ଭିତରେ ଦର୍ଶକେ ସତ୍ୟ ରୂପକୁ ଦେଖିବାକୁ ପାଉଥିଲେ। ଆଉ ସବୁଠୁ ରାମ ସୀତାଙ୍କ ଅଭିନୟ ଦର୍ଶକଙ୍କ ହୃଦୟକୁ ଭାବବିଭୋର କରିଦେଇଥିଲା। ଲୋକମାନେ ତାଙ୍କୁ ପ୍ରକୃତ ରାମ ସୀତା ବୋଲି ଭାବି ନେଉଥିଲେ। ରାମାୟଣରେ ରାମଙ୍କ କର୍ତ୍ତବ୍ୟ, ସୀତାଙ୍କ ତ୍ୟାଗ ଦର୍ଶକଙ୍କୁ ଖୁବ୍ କନ୍ଦାଇଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ଆଜି କଥା ହେଉଛୁ ସେଇ ରାମାୟଣରେ ସୀତା ଚରିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ଦୀପିକା ଚିଖଲିଆଙ୍କ ବିଷୟରେ। କିଭଳି ଦୀପିକାରୁ ସେ ବନିଥିଲେ ରାମାୟଣରେ ସୀତା।